ତ ଜାରି ରହିଛି ଭୋଟ ଗଣତି, ସମସ୍ତଙ୍କର ନଜରରେ ରହିଛି ଫଳାଫଳ କ'ଣ ହେବ। ଏବଂ ଏସବୁ ଭିତରେ ଗୋଟିଏ ପଟେ ଟ୍ରେଣ୍ଡ ଆସୁଛି, ବିଭିନ୍ନ ଜାଗାର ବା ବିଭିନ୍ନ ରାଜ୍ୟର ଚିତ୍ର ଆମେ ଦେଖାଉଛେ, କେରଳରେ କିଏ ଆଗୁଆ ଚାଲିଛି, କିଏ ପଛରେ ଚାଲିଛି, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି। ସେଭଳି ପଶ୍ଚିମବଙ୍ଗ ଉପରେ ମଧ୍ୟ ଆମର ଫୋକସ୍ ରହିଛି, ପ୍ରତିଟି ଟ୍ରେଣ୍ଡ ଉପରେ ଆମେ ନଜର ରଖିଛେ। ଏବଂ ଏସବୁ ଭିତରେ ଜନତା ଜନାର୍ଦ୍ଦନ କାହାକୁ ଆଶୀର୍ବାଦ କରୁଛନ୍ତି, କେଉଁ ରାଜ୍ୟରେ କିଏ ସରକାର ଗଠନ କରୁଛି, କାହାକୁ ବିଦା କରୁଛନ୍ତି, ପୁରା ଚିତ୍ର ହୁଏତ ଆଉ କେଇ ଘଣ୍ଟାର ଅପେକ୍ଷା ପୁରା ସ୍ପଷ୍ଟତା ଆସିଯିବ। କିନ୍ତୁ ତା ପୂର୍ବରୁ ଗୋଟିଏ ପଟେ ଆପଣ ଟିଭି ସ୍କ୍ରିନ୍ରେ ଟ୍ରେଣ୍ଡ ଦେଖୁଛନ୍ତି ଏବଂ ଅନ୍ୟପଟେ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଆଲୋଚନାରେ ଯୋଡ଼ୁଛନ୍ତି ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର। ସେହିଭଳି ପୂର୍ବରୁ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟି ନେତା, ପ୍ରିୟବ୍ରତ ମାଝୀ, ବିଜେଡି ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ବର୍ତ୍ତମାନର ଟ୍ରେଣ୍ଡକୁ ନେଇ କଂଗ୍ରେସର ସ୍ଥିତି କ'ଣ ଏବଂ କଂଗ୍ରେସ ଆଶା କ'ଣ କରୁଛି?
ଦେଖନ୍ତୁ, ମତେ ଲାଗେ ଯେ ଏବେ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, it will take hours together to reach the final result. ଆଉ ଏବେ ମଧ୍ୟ it will be too early to reach at a conclusion. କିନ୍ତୁ ଏବେ ପ୍ରକ୍ରିୟା ଯେହେତୁ ଆରମ୍ଭ ହେଇଛି, ଆମେ ତ ବହୁତ ଆଶାବାଦୀ ଯେ ଯୋଉ ଯୋଉ ଜାଗାରେ ଆମର ଯୋଉ ନେତା, କର୍ମୀ, ସମର୍ଥକ ମାନେ ଯେଭଳି ଭାବରେ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ତି ଏବଂ ଆମ ଦଳର ଯୋଉ ଲକ୍ଷ୍ୟ ଆଭିମୁଖ୍ୟ ଷ୍ଟାଣ୍ଡ ତାକୁ
ପାଖରେ ପହଞ୍ଚେଇଛନ୍ତି, ତାହା ଭୋଟକୁ କନଭର୍ଟ ହେଇପାରିବ ବୋଲିକିରି ଆମର ଅଦ୍ୟାବଧି ଅଖଣ୍ଡ ବିଶ୍ୱାସ ଅଛି ଏବଂ ଆମେ ସେ ଦିଗରେ ମଧ୍ୟ
ଆସାମକୁ ନେଇ ମତାମତ କ'ଣ ଅଛି?
ହ୍ୟାଲୋ।
ଆଜ୍ଞା, ଆସାମ ପରିପ୍ରେକ୍ଷୀରେ କ'ଣ କହିବେ? ଆସାମକୁ ନେଇ ଆପଣ କେତେ ଆଶାବାଦୀ?
ଆସାମକୁ ନେଇକି ମଧ୍ୟ ଆଶାବାଦୀ। ମତେ ଲାଗେ ଯେ ଆସାମରେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ଫଳାଫଳ ହବ ଏବଂ ଅନ୍ୟାନ୍ୟ ଯାହା ଆକଳନ ଆମେ କରୁଛେ, ତାଠାରୁ ଆହୁରି ବହୁତ ବଢିଆ ରେଜଲ୍ଟ କରିବ, କାରଣ ଆସାମର ଲୋକମାନେ ସେ ଯୋଉ ଶାସନ ଥିଲା, ସେ ଶାସନ ବିରୁଦ୍ଧରେ ଗୋଟେ ଅସନ୍ତୋଷର ବହ୍ନି
କ୍ରୋଧଟା ସ୍ପଷ୍ଟ ପ୍ରତୀୟମାନ ହେଉଥିଲା ଏବଂ ତାହା ଭୋଟରେ ନିଶ୍ଚିତ ଭାବରେ ରୂପାନ୍ତରିତ ହେଉଥିବ ବୋଲିକିରି ଆମର ଆଶା।
ଆଜ୍ଞା, ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ପରିପ୍ରେକ୍ଷୀରେ ଆପଣ ଶେଷରେ ହିଁ ରହିବା ପାଇଁ ଚାହିଁବେ?
ଦେଖନ୍ତୁ, ତାମିଲନାଡୁ ଆଜ୍ଞା?
ଶେଷରେ ହିଁ ରହିବା ପାଇଁ ଚାହିଁବେ କି? ତାମିଲନାଡୁ କଥା କୁହନ୍ତୁ ବା ପଶ୍ଚିମବଙ୍ଗ କଥା କୁହନ୍ତୁ।
ତାମିଲନାଡୁରେ ତ we are coming to power, it is distinctly visible. ଏଥିରେ କୌଣସି ସନ୍ଦେହ ନାହିଁ। ତାମିଲନାଡୁରେ people have rejected the government. ତେଣୁ ଆଉ ଶେଷରେ ରହିବା, ଆରମ୍ଭରେ ରହିବା, we are in the pro, we are forming the government there. ଏବଂ ଆର କଥା
ଲୋକେ ପ୍ରତ୍ୟାଖ୍ୟାନ କଲେ କଂଗ୍ରେସକୁ ଗ୍ରହଣ କରିବେ କି?
ଅବଭିୟସଲି କଂଗ୍ରେସର ଆଲାଏନ୍ସ ଆଜ୍ଞା is coming to power ନା।
ଆଜ୍ଞା, ବିଲକୁଲ।
ତାମିଲନାଡୁରେ ଯୋଉ ଗଭର୍ଣ୍ଣମେଣ୍ଟ ଥିଲା, ଏଆଇଡିଏମକେ ଗଭର୍ଣ୍ଣମେଣ୍ଟ, ବିଜେପିର ଅଂଶୀଦାର ହେଇଥିଲା।
କାନ୍ଧରେ ଝୁଲି ରହିବା ପାଇଁ ଗୋଟିଏ ଜାତୀୟ ଦଳ ପସନ୍ଦ କରିବ?
ଆରେ ବାବା, ବିଜେପି ପୁରା ଯାଇକିରି ଜାମ୍ମୁ କାଶ୍ମୀରରେ ଯାହାକୁ ଆମେ ଦେଶଦ୍ରୋହୀ କହୁଛନ୍ତି, ତାଙ୍କ କୋଳରେ ଥୋଇ ଥୋଇ ନାଚୁଥିଲେ। କଣ ଆଜ୍ଞା ଆପଣ କହୁଛନ୍ତି ଜାତୀୟ ଦଳ? ଏମାନେ 70 ବର୍ଷ ପର୍ଯ୍ୟନ୍ତ ଆକୁ ତ ପୁଣି ଜାତୀୟ ଦଳ କୁହାଯାଉଥିଲା। ଜାତୀୟ ଦଳର ଡେଫିନେସନ କଣ ଆଜ୍ଞା? ଭୋଟ ପରସେଣ୍ଟେଜକୁ ଦେଖନ୍ତୁ। ଯୋଉ ସରକାରକୁ ଆପଣ ବର୍ତ୍ତମାନ ଏତେ କଥା କହୁଛନ୍ତି ସରକାର ଅଛି, କେତେ ପରସେଣ୍ଟେଜ? 30-32% ଭୋଟ ପାଇକିରି ଗୋଟେ ଜାତୀୟ ଦଳ ସରକାରରେ ଅଛି। ଆମର ଭୋଟ ପରସେଣ୍ଟେଜ ଦେଖିଲେ ଭୋଟ ପରସେଣ୍ଟେଜ କଣ ଅଛି ସେଇଥିରେ ଥାଏ କି ଆଜ୍ଞା? ଯଦି ବର୍ତ୍ତମାନ ଗୋଟେ ଜାତୀୟ ଦଳ ଓଡିଶାର ହିସାବ ଦଉଥିଲେ ଯେ 10-15 ଲକ୍ଷ ଭୋଟ କମ ପାଇଯାଇଛନ୍ତି ବୋଲିକିରି ସେମାନେ କହିଲେ ଆମେ ସରକାରରୁ ଚାଲିଗଲୁ ବୋଲିକିରି ତା ବିରୋଧୀ
ବିଲକୁଲ ସାର୍, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟର ବଡ଼ ଖବର ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି, ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ଆସନ ଉପରେ ସମସ୍ତଙ୍କର ନଜର ରହିଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଥିଲା। ଏକଦା ଏମାନେ ଦୁଇ ଜଣ ବନ୍ଧୁ ଥିଲେ, ଅର୍ଥାତ୍ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରି ଆସୁଥିଲେ, ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ସେ ଜଡ଼ିତ ରହୁଥିଲେ। କିନ୍ତୁ ଯେତେବେଳେ ମମତାଙ୍କ ଠାରୁ ଅଲଗା ହୋଇଗଲେ, ନନ୍ଦୀଗ୍ରାମ ଆସନ ବାଛିଥିଲେ ଶୁଭେନ୍ଦୁ ଅଧିକାରୀ ଏବଂ ମମତା ମଧ୍ୟ ତାଙ୍କୁ ଚେକ୍ ଦେବା ପାଇଁ ନିର୍ଣ୍ଣୟ କରିଥିଲେ ନନ୍ଦୀଗ୍ରାମ ଆସନରୁ ପ୍ରାର୍ଥୀ ହେବା ପାଇଁ। ଏବଂ ପରବର୍ତ୍ତୀ ସମୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳିଥିଲା ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ। ଏବଂ ଏସବୁ ଭିତରେ ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମ ଆସନରୁ ଆଗୁଆ ଚାଲିଥିବା ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନର ଟ୍ରେଣ୍ଡ, କାରଣ ସମସ୍ତଙ୍କର ନଜର ରହିଥିଲା ନନ୍ଦୀଗ୍ରାମ ଆସନ ଉପରେ, କାରଣ ନନ୍ଦୀଗ୍ରାମରୁ ମା ମାଟି ଏବଂ ମାନୁଷର ନାରା ଦେଇ ମୁଖ୍ୟମନ୍ତ୍ରୀ ଯାଏ ପହଞ୍ଚିଥିଲେ ମମତା ବାନାର୍ଜୀ ଏବଂ ସେ ସମୟରେ ତାଙ୍କର ସହଯୋଗୀ ରହିଥିଲେ ଶୁଭେନ୍ଦୁ ଅଧିକାରୀ। ଏବଂ ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ଟକ୍କର ହେଉଛି, ସମସ୍ତଙ୍କର ନଜର ରହିଥିଲା ଏହି ଆସନର ଫଳାଫଳ କ'ଣ ହେବ ଏବଂ ପ୍ରାଥମିକ ଟ୍ରେଣ୍ଡ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ନନ୍ଦୀଗ୍ରାମ ଆସନରୁ ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀ ଆଗୁଆ ଚାଲିଛନ୍ତି। ଏହି ଖବର ବର୍ତ୍ତମାନ ସମୟର ବଡ଼ ଖବର ବା ସମସ୍ତଙ୍କ ନଜରରେ ଯେଉଁ ଖବର ରହିଥିଲା, ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ନନ୍ଦୀଗ୍ରାମ ଆସନର ଚିତ୍ର ବା ପ୍ରାଥମିକ ପର୍ଯ୍ୟାୟ ଗଣତି ଆରମ୍ଭ ହୋଇଛି ଏବଂ ଯେଉଁଠାରେ ଶୁଭେନ୍ଦୁ ଅଧିକାରୀ ଆଗୁଆ ଚାଲିଛନ୍ତି। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆମେ ଦେଖିଲେ ଏଇ ନିର୍ବାଚନରେ ଅନେକ ହିଂସା ମଧ୍ୟ ହେଲା, ଅନେକ ରକ୍ତପାତ ମଧ୍ୟ ହେଲା। ଖାସ କରିକି ପଶ୍ଚିମବଙ୍ଗ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ଭାରତୀୟ ଜନତା ପାର୍ଟି ଏତେ ଜୋର ଲଗେଇଥିଲା, ଯଦି ଫଳାଫଳ ସପକ୍ଷରେ ନ ଆସେ ତାହେଲେ ଗୋଟେ ଦଳକୁ ମଧ୍ୟ ବାର୍ତ୍ତା ଖରାପ ଯାଇପାରେ।
ନାଇଁ, ଫଳ ଖରାପ ହେବ ବୋଲି ଆମେ ତ ଏପର୍ଯ୍ୟନ୍ତ ମଧ୍ୟ ଆଶା କରୁନୁ, କାରଣ ଟ୍ରେଣ୍ଡ ଯାହା ଦେଖାଉଛି, ନେକ୍ ଟୁ ନେକ୍ କଣ୍ଟେଷ୍ଟ ଚାଲିଛି। ଆପଣଙ୍କର 107 104 ଦେଖାଉଛି ଆପଣଙ୍କର ସ୍କ୍ରିନ୍ରେ। ତେଣୁ ଏଇଟା ମଝିରେ 5ଟା ସିଟ୍ ଏପଟ ସେପଟ ହେଇ ଚାଲିଛି। ତେଣୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଆଶାବାଦୀ ଯେ ଆମେ ନିଶ୍ଚିତ ଭାବେ ସେଠି ଜିତିବୁ ଏବଂ ସରକାର କରିବୁ। ଆଉ ଅନ୍ୟ ଗୁଡ଼ାକ ତ ଆପଣ ଜାଣିଛନ୍ତି, ଆସାମରେ ଆମର ସରକାର ଥିଲା ଏବଂ ନିଶ୍ଚିତ ଭାବେ ରହିବ। ପୁଦୁଚେରୀରେ ମଧ୍ୟ ଆମେ ସରକାର ଗଢ଼ିବୁ ଏବଂ ତାମିଲନାଡ଼ୁରେ ମଧ୍ୟ ଆମେ ଗୋଟେ ସହଯୋଗୀ ଦଳ ଅଛୁ। ଆମ ସହଯୋଗୀ ଦଳ ମଧ୍ୟ ନିଶ୍ଚିତ ଭଲ କରିବ। ଯଦି ଆପଣ ପୂର୍ବ ନିର୍ବାଚନକୁ ଦେଖିବେ, ତାମିଲନାଡ଼ୁର ପୂର୍ବ ନିର୍ବାଚନକୁ, ସେତେବେଳେ ସେଠି ଯେତେବେଳେ ନିର୍ବାଚନ ହୁଏ, ସେଠି ନିର୍ବାଚନରେ ଗୋଟିଏ ଦଳ ବହୁତ ଏକଦମ ଉପରକୁ ଚାଲିଗଲା ବେଳେ, ସୁଇପ୍ କରିଗଲା ବେଳେ ଆଉ ଦଳଟା ବହୁତ ତଳକୁ ଖସିଯାଏ। କିନ୍ତୁ ଏ ନିର୍ବାଚନରେ ତାମିଲନାଡ଼ୁରେ ସେ ତାହା ହେବନି। ତାମିଲନାଡ଼ୁରେ ଚିତ୍ର ବଦଳିବ, କାରଣ ତାମିଲନାଡ଼ୁରେ ଆମେ କ୍ଷମତା ପାଇଁ ସେଠି ସଂଗ୍ରାମ କରୁନୁ, ତାମିଲନାଡ଼ୁରେ ଆମେ ଆମର ସ୍ଥିତି ଜାହିର କରିବା ପାଇଁ ସଂଗ୍ରାମ କରୁଛୁ। ତେଣୁ ନିଶ୍ଚିତ ଭାବେ ଆମର ସ୍ଥିତି ଜାହିର କରିବୁ ଆମେ ଏବଂ ଆମେ ମଧ୍ୟ ସେଠି ଯେଉଁଠି ଜିରୋ ଅଛି, ଜିରୋରୁ ଆମେ ମଧ୍ୟ ଉପରକୁ ଉଠିବୁ। ତେଣୁ ଯାହା ମୋଟାମୋଟି ଯଦି ଭାରତର ଚିତ୍ର ଦେଖିବା, ତା ଭିତରେ ଆମେ ନିଶ୍ଚିତ ଭାବେ ତିନୋଟି ରାଜ୍ୟରେ ସରକାର ଗଢ଼ିବୁ ବୋଲି ଆମେ ଆଶା ବାନ୍ଧିଛୁ। ତେଣୁ ଆମର ସେ ବୋଧେ ସ୍ୱପ୍ନ ସଫଳ ହେବ, କାରଣ ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି, ଲାଷ୍ଟ ଭୋଟ ଗଣାଯିବା ପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ପଶ୍ଚିମବଙ୍ଗର ଯେଉଁ ପ୍ରକାର ବର୍ତ୍ତମାନ ଆମେ ଦେଖୁଛେ ଟ୍ରେଣ୍ଡ, ସେ ବଦଳି ବଦଳି ଚାଲିଛି, ମାନେ କେତେବେଳେ ଗ୍ୟାପ୍ ବଢ଼ୁଛି ଏବଂ କେତେବେଳେ ପୁରା ପାଖାପାଖି ହେଇଯାଉଛି। ତେଣୁ ଧୈର୍ଯ୍ୟର ସହିତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଲାଷ୍ଟ ଭୋଟ କାଉଣ୍ଟେଡ୍ ପର୍ଯ୍ୟନ୍ତ। ଆଉ ଆପଣ ଯେଉଁ ନନ୍ଦୀଗ୍ରାମ କଥା କହିଦେଲେ, ତା ଗୋଟେ ଶୁଭ ସଂକେତ। ସେଇ ସଂକେତ ଆମକୁ ଆମର ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ସେଦିନ ଦେଇଥିଲେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ କହିଥିଲେ ଯେ ନନ୍ଦୀଗ୍ରାମରେ ଗୋଟେ ହେବ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ ଏବଂ ନିଶ୍ଚିତ ଭାବେ ଆମେ ସେଠି ଜିତିବୁ। ଏବଂ ଶୁଭେନ୍ଦୁ ବାନାର୍ଜୀ ଜିତିବେ, ଏ କଥା ମଧ୍ୟ ସେତେବେଳେ ସେ ଫୋରକାଷ୍ଟ କରିଥିଲେ।
ବିଭିନ୍ନ ଜାଗାରେ ତାହେଲେ ଆମଦାନୀ ନେତା ସଫଳତା ଆଣିବେ।
ତେଣୁ ଆମେ ପୁରା ଆଶାବାଦୀ ଯେ ଆମେ ସେଠି ସରକାର ଗଢ଼ିବୁ। ଆଉ କ'ଣ ପ୍ରଶ୍ନ କରୁଥିଲେ କି?
ଆଜ୍ଞା, ଆମଦାନୀ ନେତା ସଫଳତା ଆଣିବେ?
ଆଜ୍ଞା?
ଯେଉଁ ନେତାମାନେ ନିର୍ବାଚନ ପୂର୍ବରୁ ଆପଣଙ୍କ ଦଳରେ ସାମିଲ ହୋଇଥିଲେ ଏବଂ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ସେମାନଙ୍କ ଉପରେ ଆପଣଙ୍କର କେତେ ବିଶ୍ୱାସ ଅଛି ସେମାନେ ବିଜୟ ଲାଭ କରିବେ?
ନିଶ୍ଚିତ ଭାବେ ସେମାନେ ନିଶ୍ଚିତ ଭାବେ ସେମାନେ ଗୋଟେ ଗୋଟେ ଫୋର୍ସ, କାରଣ ସେ ଯେଉଁମାନେ ସବୁ ଆସିଛନ୍ତି ତାଙ୍କ ଭିତରୁ ଅଳ୍ପ କେତେ ଜଣ ହାତ ଗଣତିକୁ ଛାଡ଼ିଦେଲେ ଅଲମୋଷ୍ଟ ଅଲ୍ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ବଡ଼ ବଡ଼ ଫୋର୍ସ ସବୁ ତାଙ୍କ ଏରିଆରେ ଥିଲେ। ସେମାନେ ଗୋଟେ ଗୋଟେ ଶକ୍ତି। ସେମାନେ ଯେତେବେଳେ ମମତାଙ୍କ ହାତ ଛାଡ଼ି ଆମ ପାଖକୁ ଆସିଛନ୍ତି, ଆମେ ଆଶା କରୁଛୁ ନିଶ୍ଚିତ ଭାବେ ସେମାନଙ୍କର ଫୋର୍ସ ମଧ୍ୟ ବିଜେପି ଫୋର୍ସ ସହିତ ମିଶିଛି ଏବଂ ନିଶ୍ଚିତ ଭାବେ ବିଜେପି ସେଠି ଭଲ କରିବ।
ଓକେ, ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ, ଅନୁକମ୍ପା ଗୋଟେ ଶବ୍ଦ ଛୋଟ ହୋଇପାରେ, କିନ୍ତୁ ନିର୍ବାଚନରେ ଅନୁକମ୍ପା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହୋଇଯାଏ ଏବଂ ପଶ୍ଚିମବଙ୍ଗରେ ଆପଣ କ'ଣ ଦେଖୁଛନ୍ତି? ଅନୁକମ୍ପା କେତେବେଳେ କାହାକୁ କେମିତି ସୃଷ୍ଟି ହୁଏ କଥା କେହି କହିପାରିବେ ନାହିଁ। ପଶ୍ଚିମବଙ୍ଗରେ କୌଣସି ପ୍ରକାର ଅନୁକମ୍ପା କାହା ସପକ୍ଷରେ ରହୁଛି କି?
ଦେଖନ୍ତୁ, ଜିନିଷ ହେଉଛି କି ଏବେ ଆଜ୍ଞା ଏଇ ଯୋଉ ମିଡିଆ, ସୋସିଆଲ ମିଡିଆ ଯୁଗରେ ଆପଣ ଦେଖୁଛନ୍ତି କି ଏଣ୍ଟାୟାର ୱାର୍ଲଡରେ, ଏଣ୍ଟାୟାର କଣ୍ଟ୍ରିରେ ଡେଭଲପମେଣ୍ଟ କୋଉ ଭଳିଆ ହେଇକି ଯାଉଛି। ଆପଣ ଦେଖନ୍ତୁ, ବେଙ୍ଗଲ ଏମିତିଆ ଗୋଟେ ରାଜ୍ୟ ଯୋଉଥିରେ କି ଇଂରେଜ ସବୁଠୁ ପ୍ରଥମରେ ଆସିକି ବେଙ୍ଗଲରେ ପହଞ୍ଚିଥିଲେ ଆଉ ଇଂରେଜ ମାନେ ତାଙ୍କର କ୍ୟାପିଟାଲଟା କାଲକାଟାରେ ସେମାନେ କରିଥିଲେ। ତ ବେଙ୍ଗଲଟା ଯୋଉ ଭଳିଆ ଡେଭଲପମେଣ୍ଟ ଦେଖିଥିଲା ସେଇ ଯୁଗରୁ, ତାପରେ ଯୋଉ ଭଳିଆ ଗଭର୍ଣ୍ଣମେଣ୍ଟ ଆସିକି ଆସିଲେ ସେଠି, ଧରନ୍ତୁ ଲେଫ୍ଟ ଫ୍ରଣ୍ଟର ଗଭର୍ଣ୍ଣମେଣ୍ଟ ଗୋଟେ 40 ଇୟର୍ସ ପର୍ଯ୍ୟନ୍ତ ସେଠି ବେଙ୍ଗଲରେ ରହିଲା, କିନ୍ତୁ ଯୋଉ ଭଳିଆ ବିକାଶ ହବା କଥା ସେଭଳିଆ ବିକାଶ ବେଳେ ବେଳେ ବି ଆପଣ ଦେଖନ୍ତୁ, ହୁଏତ କାଲକାଟାରେ ଡେଭଲପମେଣ୍ଟ ହବ, କିନ୍ତୁ କାଲକାଟାର ଇମିଡିଏଟ ପେରିଫେରି 50 କିଲୋମିଟର ଭିତରେ ଦେଖିଲା ବେଳକୁ ବି ଡେଭଲପମେଣ୍ଟ ନାହିଁ। ଆପଣଙ୍କର ମାନେ ଧରନ୍ତୁ ହଳଦିଆ ପୋର୍ଟ ଗୋଟେ ମେଜର ପୋର୍ଟ, ପେଟ୍ରୋକେମିକାଲ୍ସ ହେଲା, କିନ୍ତୁ ଆପଣ ହଠାତ୍ ଯଦି ଆସିଯିବେ ଝାଡ଼ଗ୍ରାମକୁ ଆସିଯିବେ, ହଠାତ୍ ବାଙ୍କୁଡ଼ାକୁ ଆସିଯିବେ, ପୁରୁଲିଆକୁ ଆସିଯିବେ, ଆପଣ ପୂର୍ବୀ ମେଦିନାପୁରକୁ ବି କିଛି ଜାଗାକୁ ଆସିଯିବେ, ଯୋଉଟା କି କାଲକାଟାରୁ 100-150 କିଲୋମିଟର ଭିତରେ ଅଛି, କିନ୍ତୁ ଡେଭଲପମେଣ୍ଟ ନାହିଁ। ଆଉ ଜିନିଷ ହଉଛି କି ଆଜିକା ମାନେ ଯୁଗରେ ଯୋଉ ସରକାର, ରାଜ୍ୟ ସରକାର ଲୋକଙ୍କ ପାଇଁ କାମ କରୁଛି, ସେଟା ଆଇଦର ସେଟା ତାଙ୍କର ରୁରାଲ ଡେଭଲପମେଣ୍ଟ ପାଇଁ ହଉ କି ଲାଇଭଲିହୁଡ ପାଇଁ ହଉ କି ତାଙ୍କର ଚାକିରି କ୍ଷେତ୍ରରେ ହଉ, ଆଉ ଯେତେବେଳକୁ ସେଇ ସବୁ ଷ୍ଟେଟ୍ସ ମିଶିକି ଗୋଟେ ମାନେ ଭାରତ ଦେଶକୁ ଆଗକୁ ନେଇକି ଯିବା ଭଳିଆ ଯୋଉ ଭଳିଆ ସରକାର କାମ କରୁଛନ୍ତି, କାରଣ ସେଠି ଧରନ୍ତୁ AIADMK ସେଠି 10 ବର୍ଷ ସେଠି ସରକାର କଲେ, ଜୟଲଳିତା ଥିଲେ, ମାନେ 2011ରୁ 16, 16 ପରେ ତାଙ୍କ ଦେହାନ୍ତ ହେଇଥିଲା, ତାପରେ ଦିଟା ଚିଫ ମିନିଷ୍ଟର ସେଠି ମାନେ ଆସିଲେ। ଏଠି ଆପଣଙ୍କ ସେଇ ଟାଇମରେ ବେଙ୍ଗଲରେ ମମତା ବାନାର୍ଜୀ 2011 କଂଗ୍ରେସ ସାଙ୍ଗରେ ମିଳିକି ସେମାନେ ଇଲେକ୍ସନ ଲଢିଥିଲେ। ପରବର୍ତ୍ତୀ ସମୟରେ 2016ରେ TMC ଏକଲା ସେଠି ଇଲେକ୍ସନ ଲଢିଲେ। ସେ ତା ସେକେଣ୍ଡ ଇଲେକ୍ସନ୍ସରେ ସେଠି ଲେଫ୍ଟ ଆଉ କଂଗ୍ରେସ ଆଲାଏନ୍ସ କରିକି ସେମାନେ କାମ କରିଥିଲେ। କିନ୍ତୁ ଜିନିଷ ହଉଛି କି ଯେତେବେଳେ ଆପଣ ଡେଭଲପମେଣ୍ଟ ଗୋଟେ ମେଜର ଫ୍ୟାକ୍ଟର ଯେତେବେଳେ ଆସୁଛି, ଏବେ ଲୋକମାନେ ଦେଖୁଛନ୍ତି ଯେତେବେଳେ ଡେଭଲପମେଣ୍ଟ ଗୋଟେ ମେଜର ଫ୍ୟାକ୍ଟର, ମମତା ବାନାର୍ଜୀ ବି କିଛି କାମ କରିଛନ୍ତି। ସେମିତି ଦେଖିବା ପାଇଁ ଗଲେ ଯୋଉ ଟ୍ରେଣ୍ଡଟା ଆପଣଙ୍କର ତାମିଲନାଡୁରୁ ଦେଖୁଛନ୍ତି, ଯୋଉଠି ଆପଣଙ୍କର DMK କଂଗ୍ରେସ ଆଲାଏନ୍ସକୁ ଗୋଟେ ମେଜରିଟି ସିଫ୍ଟ କଲା ଭଳିଆ ମାନେ ଟ୍ରେଣ୍ଡ ଆସୁଛି, ସେଭଳିଆ ଏବେଠୁ ଭାରି ନେକ୍ ଟୁ ନେକ୍, କାରଣ ଯୋଉଟା ବି ଆପଣ କହୁଥିଲେ କିଛି ସମୟ ଆଗରୁ।
ସେଥିପାଇଁ ତ ପ୍ରଶ୍ନ ଥିଲା କି ସାର୍, ଅନୁକମ୍ପା, ସିମ୍ପାଥି ଗୋଟେ ଆସୁଛି କି କାହା ପ୍ରତି, ନା ପଶ୍ଚିମବଙ୍ଗରେ ସେ ସବୁ କିଛି ନାହିଁ?
ନାଇଁ, ସେଠକୁ ମୁଁ ଆସୁଛି ଏବେ। କାରଣ ଜିନିଷ ହଉଛି, ଦେଖନ୍ତୁ, ଜିନିଷ ହଉଛି କି ଯୋଉଟା ପୂର୍ଣ୍ଣ ବାବୁ କହୁଥିଲେ କିଛି ସମୟ ଆଗରୁ ଯେ 27ରୁ 30% ମାଇନରିଟି ଭୋଟ ଗୋଟେ ଅଛି। ଆମ ଆଗରୁ ଆପଣ ଦେଖି ଆସିଥିଲେ ମାଇନରିଟି ଭୋଟ ଗୁଡ଼ା ଆପଣ ଯଦି ବିହାରରେ ଦେଖିବେ, ସେଠି ଲାଲୁ ଯାଦବକୁ ଯାଉଥିଲା, ସେଠି ଆପଣଙ୍କର ଉତ୍ତରପ୍ରଦେଶରେ ଦେଖିଲେ ସମାଜବାଦୀ ପାର୍ଟିକୁ ବେଳେବେଳେ ଯାଉଥିଲା।